ଜୟ ଜୟ ଦେବ ହରି ରାଧେ କୃଷ୍ଣ ହରି ଗୋବିନ୍ଦ ରାଧେ କୃଷ୍ଣ ହରି ଗୋବିନ୍ଦ।
ସେ କୃଷ୍ଣ, ସେ ହିଁ ଜଗନ୍ନାଥ। ସେଥିପାଇଁ ତ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଆସୁଛନ୍ତି, ସାଥିରେ କୃଷ୍ଣଙ୍କ ଛୋଟ ଛୋଟ ମୂର୍ତ୍ତି ଆଉ ଏଭଳି ଭାବରେ କିଛି ରୂପ ନେଇକି ଆସୁଛନ୍ତି, ଯାହାକୁ ସାଥିରେ ଧରିକି ଭଜନ କୀର୍ତ୍ତନ କରୁଛନ୍ତି ଆଉ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। କାରଣ ଗୋଟେ ପଟେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ଆଉ ସେଇ ସମୟରେ ସାଥିରେ ଧରି ଆସିଥିବା ଠାକୁର ଯାହାକୁ ଘରେ ପୂଜା କରନ୍ତି, ତାଙ୍କୁ ମଧ୍ୟ ସାଥିରେ ଧରିକି ଆସୁଛନ୍ତି, ଭଜନ କରୁଛନ୍ତି ଆଉ ଭଜନରେ ମଗ୍ନ ହେଇଯାଇଛନ୍ତି ଶ୍ରଦ୍ଧାଳୁମାନେ। ଆଉ ଇଏ ଆନନ୍ଦର ମୁହୂର୍ତ୍ତ, କାରଣ ସେମାନେ ସିଧାସଳଖ ଭାବେ ପ୍ରଭୁଙ୍କ ସହିତ ଏକ ସମ୍ପର୍କ ଯୋଡ଼ି ହେଇଛନ୍ତି। ହାତରେ ଏମିତି ଠାକୁରଙ୍କର ଖେଳଣା କୁହନ୍ତୁ, ମୂର୍ତ୍ତି କୁହନ୍ତୁ, ଯାହାକୁ ସେମାନେ ଘରେ ପୂଜା କରୁଛନ୍ତି, ସେଇ ଠାକୁରଙ୍କୁ ସାଥିରେ ଧରିକି ଆସିଛନ୍ତି। ତାଙ୍କର ଗୋଟିଏ କହିବା କଥା କି ଆମେ ଯେତେବେଳେ ଘରେ ପୂଜା କରୁଛୁ, ସେଇ ପୂଜା କରୁଥିବା ଠାକୁରଙ୍କୁ ହିଁ ଆମେ ସାଥିରେ ଧରିକି ଆସିବୁ। ସେ କେତେ ଆନନ୍ଦ ମିଳିବ ପ୍ରଭୁଙ୍କ ପାଖରେ ଆପଣ ଯଦି ଭଜନ କରୁଛନ୍ତି, କେତେ ଆନନ୍ଦର ମୁହୂର୍ତ୍ତ।
ବହୁତ ଆନନ୍ଦ, ବହୁତ ଆନନ୍ଦ। ପ୍ରଭୁଙ୍କ ପାଖରେ ଭଜନ କରିବା ବହୁତ ଆନନ୍ଦ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଦୃଶ୍ୟ ଦେଖିବ ବୁଝିପାରୁଥିବେ କେମିତି ଭଜନ କୀର୍ତ୍ତନ ଚାଲିଛି। ଆଜ୍ଞା, ହାତରେ ପ୍ରଭୁଙ୍କୁ ଧରିଛନ୍ତି ଆଉ ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି, ମନରେ ତ ଅନେକ କଥା ଚାଲୁଥିବ।
ଆଜ୍ଞା, ଆମେ ଏଇଟା ଆକ୍ଚୁଆଲି ଏଇଟା ମୋତେ ମୋ ସାଙ୍ଗ କାଲି ଗିଫ୍ଟ କରିଛି। ହେଲେ ଆମେ ସବୁଦିନ ଭଜନ କରୁ ପତିତ ପାବନ ପାଖରେ। ଆଉ ଏଠି ଆସିଛୁ ବା ଇଏରେ ବି ଆସିଥିଲୁ, ରଥକୁ ବି ଆସି ରଥ ପାଖରେ ଭଜନ କରୁ। ଆମେ ସବୁଦିନ ଆସୁ, ଭଜନ କରୁ। ଗ୍ରୁପ ଆମର ଅଛନ୍ତି ଆଉ ଭଲ ଲାଗେ ଭଜନ କରିବାକୁ। ଆଉ ଯେଉଁଦିନ ଆସୁ ଭଜନ କରିବାକୁ ବହୁତ ମନ ଦୁଃଖ ବହୁତ।
ଆପଣ ସାଥିରେ ଆସିଛନ୍ତି ଆଉ ବନ୍ଧୁ ଦେଇଥିବା ସେ ଠାକୁରଙ୍କୁ ଧରିକି ଆସିଛନ୍ତି, ମାନେ ତାଙ୍କୁ ବି ଦର୍ଶନ କରିବେ।
ଆଜ୍ଞା, ପ୍ରଭୁଙ୍କ ତାଙ୍କର ବି ଇଚ୍ଛା ଥିବ ନା ଟିକେ ଯିବି, ରଥକୁ ଦର୍ଶନ କରିବି, ସେଇ ତାଙ୍କୁ ନେଇକି ଆସିଛି ସାଥିରେ। ତାଙ୍କୁ ଡ୍ରେସ୍ ପିନ୍ଧିଲା ବେଳେ ବହୁତ ସମୟ ଲାଗିଗଲା।
ଆଜି ଯେତେବେଳେ ଆପଣ ଭଜନ ଗାଉଛନ୍ତି, ଆପଣ ଭାବ ବିହ୍ୱଳ ହେଇଯାଉଥିଲେ, ଠାକୁରଙ୍କ ସହିତ କିଛି ଭାବ ଏମିତି ଯୋଡ଼ି ହଉଥିଲା କି ଆଖି ଆପଣଙ୍କର ଏମିତି ଭିଜି ଯାଉଛି?
ଭାବ ତ ଠାକୁରଙ୍କ ବହୁତ। ଆମେ ମାନେ ଏମିତି ଗୋଟେ ଗୋଟେ ସମୟ ହେଇଛି ଯେ ଆମେ ଘରୁ ବାହାରୁଛୁ, ମାନେ ଭାବୁଛୁ କି ଦ୍ୱାର ଖୋଲା ହେଇଯିବ, ଯେମିତି ସିଂହଦ୍ୱାର କଥା କହୁଛି, ସିଂହଦ୍ୱାର ଖୋଲା ହେଇଯାଇଥିବ ଆଉ ଯାଉ ଗଲାବେଳକୁ ମନଟା ଖାଲି ସିଂହଦ୍ୱାର ଖୋଲା ହେଇଥିବ, ଭଜନ ଯଦି ଆମ ସାଙ୍ଗମାନେ ଆରମ୍ଭ କରିଦେବେ ମନ ଦୁଃଖରେ ଯିବୁ। କିନ୍ତୁ ଦେଖିଲା ବେଳକୁ ସେଠି ଯାଉଥିବୁ, ମୁଁ ଗାଡ଼ିରେ ଯିବି, ମନେ ମନେ ଭାବିକି ଯିବି, ପ୍ରଭୁ ମୁଁ ତ ତମକୁ ସବୁବେଳେ ଯାଇ ସେଠି ଅପେକ୍ଷା କରେ, ଆଜି ତମେ କିନ୍ତୁ ଅପେକ୍ଷା କରିଥିବ। ସତକୁ ସତ ବିଶ୍ୱାସ କରିବିନି, କହୁନି ମତେ ଅପେକ୍ଷା କରୁଛନ୍ତି, କିନ୍ତୁ ସତ ସତ ଦ୍ୱାର ବନ୍ଦ ଥିବ।
ପ୍ରଭୁ ଭଜନକୁ ଅପେକ୍ଷା କରୁଛି।
ମୁଁ
ଆଚ୍ଛା, ଭଜନକୁ ଅପେକ୍ଷା କରୁଥିଲେ।
ଗଲାବେଳକୁ ଦ୍ୱାର ବନ୍ଦ ଥିବ, ମୁଁ ଯାଇକି ପହଞ୍ଚିଲା କିଛି ସମୟ ପରେ ଦ୍ୱାର ଖୋଲା, ମନ ଭାରି ଖୁସି ହେଇଥାଏ। ମନେ ମନେ ଲାଗେ କ'ଣ କହିଲେ, ସତୀ ପ୍ରଭୁ ମତେ ଅପେକ୍ଷା କରିଛନ୍ତି।
ଆଉ ଯେତେବେଳେ ଭଜନ ଗାଉଥିଲେ ପ୍ରଭୁଙ୍କ ସହିତ ସେ ଭାବ ଯୋଡ଼ି ହଉଥିଲା ନା?
ଆଜ୍ଞା, ପ୍ରଭୁଙ୍କ ସହିତ ଭାବ, ପ୍ରଭୁଙ୍କ ଆକ୍ଚୁଆଲି ଭଜନ ଗାଇଲା ବେଳେ ଲାଗେ କି ସତିକି ପ୍ରଭୁ ସେଠି ଠିଆ ହେଇକି ବସିକି ଆମକୁ ଭଜନ ଶୁଣୁଛନ୍ତି। ବହୁତ ଭଲ ଲାଗେ ଭଜନ କରିବାକୁ।
ନ ଅହଂ ବସାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ଭଜନ କୀର୍ତ୍ତନ ସେଠି ମହାପ୍ରଭୁ। ଇଏ ଭଜନ ଭୋଜନ ପ୍ରେମୀ।
ସେ ଭଜନ ଆଉ ଭୋଜନ ପ୍ରେମୀ, ସେଥିପାଇଁ ଭୋଜନ ତ ହଉଛି, ଭଜନ କେମିତି ବା ନ ହବ? ଭଜନ ଚାଲିଛି ଆଉ ଇଏ ଭଜନ ମାଧ୍ୟମରେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି ଇଏ ଭକ୍ତମାନେ। କେତେବେଳେ ଗୀତ ଗାଉଛନ୍ତି, ଶ୍ଲୋକ କରୁଛନ୍ତି, ଭଜନ ସଂକୀର୍ତ୍ତନରେ ଏମିତି ନିଜକୁ ହଜେଇ ଦେଇଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।